Hello everyone, welcome everybody. ଆପଣଙ୍କ ପାଇଁ ଗୋଟେ ବହୁତ ହିଁ ଖୁସି ଖବର। ଯେଉଁମାନେ ବି ଆପଣଙ୍କ ଭିତରୁ ସିଟି ବିଇଡ଼ି କରିଛନ୍ତି ବା ଏବେ କରୁଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବା ବହୁତ ହି ଖୁସିର ଦିନ ବୋଲି କହିପାରିବା। ଆପଣ ଜାଣିଥିବେ, ଏଇ କିଛି ଦିନ ହେବ ଆପଣ ନ୍ୟୁଜ୍ରେ ବି ଦେଖିଥିବେ, ଖବରକାଗଜରେ ଏଇଭଳି ଆର୍ଟିକଲ୍ ମଧ୍ୟ ପାଇଥିବେ, ନିଯୁକ୍ତି ପାଇବେ 40,000 ଶିକ୍ଷକ। ହଁ ଆଜ୍ଞା, ଏହି ଖବରଟି ନିହାତି ସତ। ଆଉ ବର୍ତ୍ତମାନ ବି ଯେଉଁ ଶିକ୍ଷକ ନିଯୁକ୍ତି ଏବେ ବି ଚାଲୁଛି, ଅଲରେଡ଼ି ଦୁଇ ତିନିଟି ପର୍ଯ୍ୟାୟରେ ତାହା କମ୍ପ୍ଲିଟ୍ ହେଇସାରିଛି, ଆହୁରି ବି ଭ୍ୟାକେନ୍ସି ତାର ଆଗକୁ ଆସିବାକୁ ଯାଉଛି। ସେ ନେଇ ଗୋଟେ ଆର୍ଟିକଲଟି ଆଜି ଆପଣଙ୍କ ସହ ମୁଁ ଡିସ୍କସନ୍ କରିବି। ଚାଲନ୍ତୁ ଡିଟେଲ୍ ଦେଖିବା କ'ଣ ଆର୍ଟିକଲ୍ ଦିଆହେଇଛି। ଆଉ ଯେଉଁମାନେ ବି ସିଟି କରିଛନ୍ତି, ସିଟିର ଭ୍ୟାକେନ୍ସି ଆସିନି, ସେ ଭ୍ୟାକେନ୍ସି ବି ଆସିଯାଉଛି। ଓଭରାଲି ଫାଷ୍ଟ ଆର୍ଟିକଲ୍ ଦେଖିବା କ'ଣ ଦେଇଛି, ତାପରେ ଆଉ ଆମେ ଆଲୋଚନା କରିବା। ପ୍ରଥମେ ଦେଖିପାରୁଥିବେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 2023-24 ଆର୍ଥିକ ବର୍ଷରେ 39,384 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବା ଦିଗରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣମାନେ ଜାଣିଥିବେ, ଅଲରେଡ଼ି OSSC ତରଫରୁ ହାଇସ୍କୁଲ ଶିକ୍ଷକ ପାଇଁ ଡିସେମ୍ବର ମାସରେ ବିଜ୍ଞାପନ ଆସିଥିଲା। ସେଥିରେ ତା'ର ଯେଉଁ ପ୍ରାଥମିକ ପ୍ରିଲିମିନାରୀ ପରୀକ୍ଷା ମାର୍ଚ୍ଚରେ ହେବାକୁ ଯାଉଛି, ତାପରେ ଏଇ 40,000 ଆହୁରି ଭ୍ୟାକେନ୍ସି ଆସିବାକୁ ଯାଉଛି। ଠିକ୍ ଅଛି। ଦେନ୍ ତାପରେ କହୁଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ 20,000 କନିଷ୍ଠ, ଯେଉଁ ସିଟି ଲେବୁଲ୍ର ଯେଉଁ ପଦବୀ କହନ୍ତି, ଯେଉଁଟାକି 20,000 ଭ୍ୟାକେନ୍ସି ତାର ଆସିବାକୁ ଯାଉଛି। ଠିକ୍ ଅଛି। କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ। ଏଥିସହ ପ୍ରାଥମିକ ସ୍ତରରେ 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼ କୋହଳ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ହାଇସ୍କୁଲ ସ୍ତରରେ 17,428 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ। ଗଣଶିକ୍ଷା ବିଭାଗ ଆବଶ୍ୟକତାକୁ ଆଧାର କରି 7540 ସରକାରୀ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକୁ ଆମେ OSSC ବୋଲି କହିଥାଉ, ତାଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଯେଉଁଟାକି ଏବେ ତା'ର ପ୍ରିଲିମିନାରୀ ପରୀକ୍ଷା ମାର୍ଚ୍ଚରେ ହେବାକୁ ଯାଉଛି। ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବାକୁ 6025 LTR ଛୁଟି ଏବଂ ପ୍ରଶିକ୍ଷଣ ସଂରକ୍ଷିତ ପଦବୀ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି ଏବଂ OSSC ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାହେଇଛି। ଠିକ୍ ଅଛି, ଆଗକୁ ଦେଖିବା କ'ଣ କହୁଛି। ଦେନ୍ ହାଇସ୍କୁଲ ସହ ଜିଲ୍ଲା ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ପାଇଁ ମୋଟ 1799 କନିଷ୍ଠ ସହାୟକ ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ଚାଲିଛି। ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରିବାକୁ ସର୍ଭିସ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ ପ୍ରକ୍ରିୟା ଆରମ୍ଭ କରିଛି। ଠିକ୍ ଅଛି। ସେହିପରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତଥା ଯୁକ୍ତ ଦୁଇ କଲେଜ ଗୁଡ଼ିକରେ 1920 ଅଧ୍ୟାପକ ନିଯୁକ୍ତି ହେବେ। OPSC ମାଧ୍ୟମରେ ବିଦ୍ୟାଳୟରେ 335 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରକ୍ରିୟା ହୋଇଛି। 2023-24 ସୁଦ୍ଧା ଆହୁରି 376 ଜଣ PGT ନିଯୁକ୍ତି ହେବେ। ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 154 ଜଣ PGT ନିଯୁକ୍ତି କରାଯିବ। ଦେନ୍ ଶେଷରେ OPSC 2023-24 ସୁଦ୍ଧା ଆହୁରି 367 ଜଣ PGT ନିଯୁକ୍ତି ହେବେ। ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 135 ଜଣ PGT ନିଯୁକ୍ତି କରାଯିବ। ସର୍ଭିସ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଥମ ପର୍ଯ୍ୟାୟରେ 555 PGT ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ DIT ଏବଂ BIDIଟିରେ 120 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ କରିବାକୁ OSSC ଦ୍ୱାରା ବିଜ୍ଞପ୍ତି ପାଇଥିବା ପକ୍ଷ। ବାସ୍, ସରି, ଗୋଟେ ମିନିଟ୍, ସ୍କିପ୍ ହେଇଯାଇଥିଲା ଟିକେ। ହଁ, ଦେଖୁଥିବେ, ଏଇ ଟାଇପ୍ର ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ଠିକ୍ ଅଛି। ବାସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଖୁସି ଖବର କହିପାରିବା। ଯେଉଁମାନେ ବି ସିଟି ବିଇଡ଼ି କରିସାରିଛନ୍ତି, ଟିଚିଂକୁ ନିଜ କ୍ୟାରିୟର ଭାବେ ପାଇବା ପାଇଁ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହିଁ ବଡ଼ ସୁଯୋଗ ବୋଲି ଆମେ କହିପାରିବା। ତେଣୁ ଆଉ ଆପଣ ଡେରି କରନ୍ତୁନି। ଆପଣଙ୍କ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆସ୍ତେ ଆସ୍ତେ କରି ସବୁ ନିଯୁକ୍ତି ପୂରଣ ହେବ। ତେଣୁ ଆପଣମାନେ ନିଜର ପଢ଼ାକୁ ଷ୍ଟାର୍ଟ କରନ୍ତୁ, ଆଉ ଟିକେ ପ୍ରିପାରେସନ୍ ଭଲ ରଖନ୍ତୁ, ଯାହାଫଳରେ କି ଆପଣ ନିଶ୍ଚିତ ଭାବରେ ଶିକ୍ଷକ ପଦବୀ ପାଇଁ ଉପଯୁକ୍ତ ହେଇପାରିବେ। ତେଣୁ ଏଇ ଥିଲା ଆଜିର ଗୋଟେ ଆର୍ଟିକିଲ୍, ଯେଉଁଟାକି ଆପଣ ମଧ୍ୟ ନିଜେ ନିର୍ଦ୍ଦିଷ୍ଟ ଭାବରେ ୟାକୁ ସମାଜ କାଗଜ ବା ସମ୍ବାଦରେ ଜାଣିଥିବେ, ନ୍ୟୁଜ୍ରେ ମଧ୍ୟ ଦେଖିଥିବେ। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ଆନାଉନ୍ସ ହୋଇଥିଲା ଏଇ ଖବରଟି। ତେଣୁ ବାସ୍, ଆପଣଙ୍କୁ ଆଉ ଟିକେ ପଢ଼ାକୁ ଠିକ୍ କରିଦିଅନ୍ତୁ। ବହୁତ ଗୁଡ଼ା ଶିକ୍ଷକ ପଦବୀ ଆସିବାକୁ ଯାଉଛି। ତେଣୁ ଯେଉଁମାନେ ବି ଶିକ୍ଷାକୁ ନିଜର କ୍ୟାରିୟର ଭାବେ ବାଛିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଏତିକି କହିବୁ। ତ ନିଶ୍ଚିତ ଭାବରେ ଆପଣ ପଢ଼ା ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ କି ଯେଉଁ ଟାଇମ୍ରେ ବି ଭ୍ୟାକେନ୍ସି ଆସିବ, ଆପଣ ପ୍ରଥମ ଏକାଥରକେ ଯେମିତି ଆପଣ ପଢ଼ି ତାହା ପାଇପାରିବେ। ଠିକ୍ ଅଛି। ତେଣୁ ଏଇ ଥିଲା ଆଜିର ଛୋଟିଆ ଆର୍ଟିକଲଟି ଆପଣଙ୍କ ପାଇଁ। ତେଣୁ ଏଇଭଳି ଏଜୁକେସନାଲ୍ କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।